ଆଉ ତୁ ଗୋଟେ କୋଟିପତିଟା, ଏ ଗରିବର ସମ୍ପତ୍ତି ନେଇ ଜୋର ଜବରଦସ୍ତି ତୁ ମରିବୁ।
ଆମେ ଆହ୍ୱାନ ଦଉଛୁ, କୌଣସି ଲୋକ ମାଇକ୍ରୋ ଫାଇନାନ୍ସର ଇନଷ୍ଟଲମେଣ୍ଟ ଭରିବ ନାହିଁ।
ସେ ଆଇନ ଗୁଡ଼ା ଓଡ଼ିଆରେ ଲିଖିତ ଭାବରେ ସବୁ ବ୍ୟାଙ୍କ ବାଲାଙ୍କୁ ଦଉନାହାନ୍ତି।
ଆଜ୍ଞା, ମୋତେ ଏମିତି ସେମାନେ ଫସେଇଛନ୍ତି, 27% ନେଇଛନ୍ତି ଆଜ୍ଞା। 27% ମାନେ 14% ଯେଉଁଟାକି ରିଡ୍ୟୁସିଂ ହେବା କଥା, 5 ବର୍ଷରେ ରିଡ୍ୟୁସିଂ ହେଇନି, କୌଣସି ଇନଫର୍ମେସନ୍ ଦେଇନାହାନ୍ତି କୌଣସି।
କୋଟିପତି ମାନେ କୋଟି କୋଟି ଲୋନ ନେଇକିରି ଖାଇକିରି କୁଆଡ଼େ ହଡ଼ପ କରିକି ଯାଉଛନ୍ତି ଏରି।
ସ୍ୱାମୀ ସ୍ତ୍ରୀ 2 ଜଣ ବୃଦ୍ଧ ଅବସ୍ଥାରେ ସୁଇସାଇଡ୍ କରିଛନ୍ତି ଦଉଡ଼ି ଦେଇକିରି।
ପୋଲିସକି ଲାଞ୍ଚ, ତହସିଲଦାରକୁ ଲାଞ୍ଚ, ମାନେ ଓକିଲ ଗୁଡ଼ାକୁ ବି ଲାଞ୍ଚ।
ଜାରି କରିଥିବା ନୋଟିସ୍ ମୁତାବକ କୌଣସି ପରିସ୍ଥିତିରେ ଋଣ ଗ୍ରହୀତାଙ୍କୁ କୌଣସି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ବା ବ୍ୟାଙ୍କମାନେ ହଇରାଣ କରିପାରିବେ ନାହିଁ।
ସରକାର ଜଣଙ୍କର ଦାନାକୁ ମାରିକିରି ଆଉ ଜଣଙ୍କୁ ଦେବା ମାନେ କେତେ ବଡ଼ ଏଇନେ ଲୁହ ନିଶ୍ଚିତ କ୍ଷତି ହବ। ବଟ ବଟ ହବୁ, ପୋକ ହବୁ।
ଋଣ ଅସୁଲି ନେଇ କଠୋର ହେଲା ଆରବିଆଇ। ଏଣିକି ମହଙ୍ଗା ପଡ଼ିବ ବଳପୂର୍ବକ ଋଣ ଆଦାୟ। ନିୟମର ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ବଳପୂର୍ବକ ଋଣ ଅସୁଲି କରିବା ପଡ଼ିବ ମହଙ୍ଗା। ସେ
ସରକାରଙ୍କୁ ମୋର ଜୁହାର। ଆପଣ ଯେଉଁ ଗୋଟେ ଆଇନ ବାହାର କରିଛନ୍ତି, ସେ ଆଇନ ଗୁଡ଼ା ଓଡ଼ିଆରେ ଲିଖିତ ଭାବରେ ସବୁ ବ୍ୟାଙ୍କ ବାଲାଙ୍କୁ ଦଉନାହାନ୍ତି। କୋଟିପତି ମାନେ କୋଟି କୋଟି ଲୋନ ନେଇକିରି ଖାଇକିରି କୁଆଡ଼େ ହଡ଼ପ କରିକି ଯାଉଛନ୍ତି ଏରି, ତାଙ୍କ ଜାଗା ବାଡ଼ି ଦଖଲ କରିପାରୁନାହାନ୍ତି।
ଗୋଟେ ଖୁସି।
ଏ ଗରିବ ଲୋକ ଗୁଡ଼ା ଯେଉଁମାନଙ୍କର ଖଣ୍ଡିଏ ଖଣ୍ଡିଏ ଘର, କେତେ ଟଙ୍କା ସେ ଲୋନ୍ ନେଇଛି, ତାଙ୍କ ଘରକୁ ଜବରଦସ୍ତି ଯାଇକିରି ଦଖଲ କରୁଛନ୍ତି।
C C C C.
ପୁଣି ଏମିତି ବ୍ୟାଙ୍କ ମାନଙ୍କୁ କହିଛନ୍ତି ଯେ ପୋଲିସକି ଲାଞ୍ଚ, ତହସିଲଦାରକୁ ଲାଞ୍ଚ, ମାନେ ଓକିଲ ଗୁଡ଼ାକୁ ବି ଲାଞ୍ଚ।
ଗୋଟେ ଖୁସି।
ମୁଁ ଗୋଟେ ପୁରୀରୁ ପେଣ୍ଠକଟା ବ୍ୟାଙ୍କରୁ ଲୋନ୍ ଆଣିଥିଲି। ବ୍ୟାଙ୍କ ବାଲା ନିଜେ ପ୍ରଥମରୁ ମେନ୍ ବ୍ରାଞ୍ଚ ଲୋକ ଆସି କମ କମ ବହୁତ ବହୁତ, କାରଣ ସେ ଲୋନ୍ ଦେବା ପୂର୍ବରୁ ସିଲେକ୍ଟ କରିଦେଇଥିଲେ ଯେ ମୋ ଘରଟାକୁ ନେବେ ବୋଲି। ରୋଡ଼ ସାଇଡ଼ ଘରଟା ବହୁତ ପଇସା ହେବ। ସେ ଖୋର୍ଦ୍ଧା କୋର୍ଟରୁ ପେସ୍କାରକୁ ଡାକିକି ଆଣି ତାକୁ ରଖିଛନ୍ତି, ଗୁଣ୍ଡା କରିକିରି ବ୍ୟାଙ୍କ ବାଲା ରଖିଛନ୍ତି।
ଗୋଟେ ସମସ୍ୟା ଆମ ଗାଁରେ ଆଜ୍ଞା ରାତି 4ଟାରେ ଘଟିଲା, ଯୋଉଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ମର୍ମାହତ ହେଇଛୁ। ସ୍ୱାମୀ ସ୍ତ୍ରୀ 2 ଜଣ ବୃଦ୍ଧ ଅବସ୍ଥାରେ ସୁଇସାଇଡ୍ କରିଛନ୍ତି ଦଉଡ଼ି ଦେଇକିରି। ତାର କାରଣ ହେଉଛି ଏ ପ୍ରାଇଭେଟ ସେକ୍ଟର ବାଲା ଯାଇକି ଗାଁରେ ଲୋନ୍ ଲଗାଉଛନ୍ତି। ଲୋନ୍ ରିକଭରି ନ ହେଇପାରିଲା ବେଳକୁ ଲୋକଙ୍କ ଦୁଆରେ ରାତି 3ଟା ପର୍ଯ୍ୟନ୍ତ ରହୁଛନ୍ତି ଯେ ଆମକୁ ଲୋନ୍ ରିକଭରି ଦେଲେ ଆମେ ଯିବୁ। ଏମିତି ଅସହ୍ୟ ଯନ୍ତ୍ରଣା ଏମାନେ ସହି ନପାରି ରାତି 4ଟାରେ ଛାତରେ ରସି ଲଗେଇକିରି ଆତ୍ମହତ୍ୟା କରିଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ। ଏମିତି ବାରମ୍ବାର ଅନ୍ୟ କିଛି ଅନ୍ୟ ଲୋକ ବି ଏମିତି ଶିକାର ହେଇଛନ୍ତି ଏଇ ଯୋଉ ପ୍ରାଇଭେଟ ସେକ୍ଟର ଲୋନ୍ ଉପରେ। ଏବେ ଜଣେ 2 ମାସ ତଳେ ଗୋଟେ ଲେଡିଜ ଖାଇଥିଲା, ଦାନାଦାର ଖାଇଥିଲା, ତାକୁ କୌଣସି ମତେ ଆମେ ମେଡିକାଲ ଆଣିକି ଭଲ କରିକି ତାକୁ ବଞ୍ଚିକି ରହିଛି। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଇଏ 2 ଜଣକୁ ବଞ୍ଚେଇ ପାରିଲୁନି। ଆମେ ଗ୍ରାମବାସୀ ଏଥିପାଇଁ ବହୁତ ଦୁଃଖିତ। ସରକାର ଯୋଉ ଏଇ ଲୋନ୍, ପ୍ରାଇଭେଟ ସେକ୍ଟର ଲୋନ୍ ବ୍ୟବସ୍ଥା କରିଛନ୍ତି, ଆରବିଆଇର ଗାଇଡଲାଇନ୍ ଅଛି ଆଜ୍ଞା, ପ୍ରାଇଭେଟ ସେକ୍ଟର ମାଇକ୍ରୋ ବାଲା ନେବା କଥା 16% ଇଣ୍ଟରେଷ୍ଟ, କିନ୍ତୁ ପ୍ରତ୍ୟେକ ଯେତିକି ପ୍ରାଇଭେଟ ସେକ୍ଟର ଲୋନ୍ ଲଗାଉଛନ୍ତି ଏମାନେ ନେଉଛନ୍ତି 26% ସୁଧ। ଆପଣ ପ୍ରତ୍ୟେକ ଲୋନ୍
ମୁନା ପାଣିଗ୍ରାହୀ, ସିଏ ହେଲା ଆପଣଙ୍କର ଯାଆଁଳାରେ କରିଛି ଗ୍ୟାସ୍ ଏଜେନ୍ସି, ତା ନାଁ ହେଲା କ୍ୟାପିଟାଲ ଗ୍ୟାସ୍ ଏଜେନ୍ସି। ଆଇଆରସି ଭିଲେଜରେ ଓସ୍ ମଜଲିସରେ ବଞ୍ଚୁଛି ସିଏ। ସେ ଗୋଟିଏ ମୁସଲିମ କାର୍ଡ ପ୍ଲେ କରିଛି ମୋ ଘର ପାଇଁ। ମୁଁ ତାକୁ କିଛି ବି କହୁନି। ସେ ଦିଥର ଡକେଇଛି ମୋତେ। କୋଉଠି ଡକେଇଛି, କୋଉ ଜାଗାରେ ଡକେଇଛି କହିଲେ ବି ମୁଁ ଆପଣଙ୍କୁ ପ୍ରମାଣ ଲୋକ ସାହା କହିଦେବି। ତୁ ତ 2 କୋଟି ନେଲୁ, 5 କୋଟି ଦେଇଦଉନୁ, ତୁ କଣ ପାଇଁ ଫୋନ୍ କରିକି କହୁଥିଲୁ? ଆମର ଭାଇମାନଙ୍କୁ ସେ ଯାଚିଛି ଯେ ତମେ ସାଇଡ୍ ହେଇଯାଅ, 30 ଲକ୍ଷ ଦଉଛି। ମୁଁ ଆଜି ବି କହୁଛି, ଧର୍ମର ହବ ଜୟ, ପାପର ହବ କ୍ଷୟ। ଏ ଘର ସେ ରାଜଭୋଗ କରିପାରିବନି। ଆଉ ଆପଣମାନଙ୍କୁ ସହଯୋଗରେ ମୁଁ ଏ କେସ୍କୁ ନେଇକି କୋଉଠିକି ପହଞ୍ଚେଇବି, ସେ ଏ ଘରେ କେମିତି ରହିବ ମୁଁ ବି ଦେଖିବି। ଆପଣ କରିଦେବେ 1.5 କୋଟି ଟଙ୍କା ଲାଞ୍ଚ ବି ଖାଇଛନ୍ତି। ଆପଣ ଏଇଠି ଭାବିପାରନ୍ତୁ ଯେ 27% ଇଣ୍ଟରେଷ୍ଟ ଦେଲା ପରେ ବି ବ୍ୟାଙ୍କ ବାଲା କହୁଛି, ଏଇଟା ବି କୋର୍ଟରେ ଦିଆଯାଇଛି, ସେମାନେ କହିପାରୁନାହାନ୍ତି because ଏଇଠି ତାଙ୍କର ଲାକୁନା ଅଛି। ଏଇଠି ଦେଖନ୍ତୁ, ହାଉସିଂରେ ବି 9% ଜାଗାରେ ସେମାନେ 13% ନେଇଛନ୍ତି। ଏଇଟା ଲେଖା ତ ମିଛ ହେଇପାରିବନି, ତାଙ୍କରି ଷ୍ଟେଟମେଣ୍ଟରୁ ଆମେ କାଢ଼ିଛୁ। ସେମାନେ ସେଇ କଥାକୁ ବାଦ ଦେଇ ଦେଉଛନ୍ତି। ସେମାନେ ଯେତେବେଳେ ଜାଣିଲେ ଏଇ ଜିନିଷଟା ହେଇଗଲା, ଆମେ ଭାବୁଥିଲୁ କ'ଣ ଲୋନ୍ ନେଇଛୁ ଦେଇନୁ ବୋଧେ ସେଥିପାଇଁ ଚାଲିଛି। ହେଲେ ବି ଆମେ ଓଟିଏସ୍ ପାଇଁ ଅନେକ ଥର ଓଟିଏସ୍ ପାଇଁ କରୁଛୁ। ଯେଉଁ ଚିଫ୍ ମ୍ୟାନେଜର ଏବେ ଷଡ଼ଯନ୍ତ୍ର କରିଛି, ସିଏ ଏବେ ପଳେଇଛି ଡରିକି।
ମୋ ବୁଆ ଶୁଣି ଦିଟା ଅଛନ୍ତି, ତମେ ଘର ଭିତରେ ପଶି, ମୋ ଠାକୁର ଘର, ମୋ ଈଶାନ ଭାତାହାଣ୍ଡି ଘର, ତମେ ହଉଛୁ ଇଏ ପଶି ହେଉଛ ତମେ ଘର ଭିତରେ। କିନ୍ତୁ କାଲି ସେ ସାର୍ ଆସିଥିଲେ, ମୁଁ କହିଛି ଯେ ବାପୁ, ମୁଁ 12 ତାରିଖ ବେଳକୁ ମୁଁ କିଛି କିସ୍ତି ଦେଇଦେମି, ନହେଲେ କ୍ଲୋଜ୍ କରିଦେମି, ଗୋଟେ କିସ୍ତି କ୍ଲୋଜ୍ କରିଦେମି। ବାପୁ ଆଜି ନାହିଁ, ମୁଁ କିସ କରିବି, ହାତ ଯୋଡ଼ିଲି, ପ୍ରଭୁ ମୁଁ ଆଜି ଦେଇପାରିବିନି ପଇସା, ପଚାରନ୍ତୁ ତାଙ୍କୁ, ମୁଁ କହିଛି। ସେଇଠୁ ମୋ ସ୍ୱାମୀ ଆସିଲେ।
ଆସିଲାର କହିଲେ ଯେ ହଉଛୁ ତମେ 12 ତାରିଖ ଦିନ ଆସ, ନେଇଯିବ। ସେଇଠୁ ବୋଉକୁ କହିଲା ଯେ 12 ତାରିଖ, ବୋଉ କହିଲା, ସେଇଠୁ କହିଲା ଯେ 12 ତାରିଖ ଦିନ ମୁଁ ଦେମି। ସେଇଠୁ ମୋ ସ୍ୱାମୀ କହୁଛି କି ବୋଉକୁ କି ହଉଛୁ 12 ତାରିଖ ଦିନ ଦେବ ତ? ନା, ହଁ, ମୁଁ 12 ତାରିଖ ଦିନ ଦେଇଦେମି। ତାପରେ ଆଜି ସକାଳୁ ମୁଁ ତ ଚାଲିଗନି, ମୁଁ ଆଉ ଜାଣେନି। ସେମାନେ ଆସିକି ପାଟିତୁଣ୍ଡ କରିକି ପଶି ହେଉଛନ୍ତି ଘର ଭିତରେ। ମୋ 2ଟା ବୋଉ ଅଛନ୍ତି, ତମେ 10 ଜଣ ହେଇକି ଆସିକି ମୋ ହାଣ୍ଡିଶାଳ ଘର ଆଉ ଇଏ ଠାକୁର ଘର ଭିତରେ ଚପଲ ପିନ୍ଧିକି ପଶିଯିବେ, ମୁଁ ପାଟି କରିବିନି? ମୁଁ ସେଇଠୁ କହିଛି ହଁ। ଆହୁରି କହୁଛନ୍ତି କି ମୁଁ ଚପଲ ଫିଟିମି। ହଁ, ସବୁ ମାସ କିସ୍ତି ଅଛି, ଖାଲି 2 ମାସ ମୁଁ ଦେଇନାହିଁ। ଏଇ ଯେ ମାସ ଗଲା, ଏଇ ଯେ ପଇଲା ଯେ ହବ ଯେ ମାସଟା, ସେଇଟା ମୁଁ ଦେଇନାହିଁ। ହେଲା, ହଁ, ମୁଁ 12 ତାରିଖ ଡେଟ୍ ଦେଇଛି, ପଚାରନ୍ତୁ, ମୁଁ ତାଙ୍କ ଆଗରେ ବି କହୁଛୁ, 12 ତାରିଖ ଦିନ ମୁଁ ଜବରଦସ୍ତି। ଆଉ 10 ଜଣ ଲୋକ ଆସିକି ପଶି ଯାଉଛନ୍ତି, ମୋ 2ଟା ବୋଉ ଅଛନ୍ତି, ତାହେଲେ ଚପଲ କାଢି ନାହାନ୍ତି, ପଶି ଯାଉଛନ୍ତି।
କାଇଁ ଆପଣ କହୁନାହାନ୍ତି? ଲୋନ୍ ଦେବା ପରେ ଆଇନ କହିବେ, କାହା ଖୁସି ପାଇଲେ ନେବ, ନହେଲେ ନାହିଁ। ଆଉ ଏମିତି ଯେଉଁ କାମ କରୁନାହାନ୍ତି କି ଭଲ ହେବନି। ଆଗୁଆ ନୁହଁ କି ସବୁ ଆଉଛି, ସମସ୍ତଙ୍କର ଲୁହ ନିଶ୍ୱାସ ପଡ଼ିବ। ଆପଣ ନିଜେ କହିଲେ, ଏ ପେଣ୍ଠକଟା ରଞ୍ଜିତ ମହାନ୍ତି ବ୍ୟାଙ୍କ ମ୍ୟାନେଜର, ନିଜେ କହ, ନିଜର ଯଦି ଘରଟା ହେଇଥାନ୍ତା, ତମେ କେତେ ଟଙ୍କା ଦେଇଥିଲ ମୋତେ? ମୁଁ 30 ଲକ୍ଷ ଭର୍ତ୍ତି କରିଛି, ମୁଁ ନିଜ ପେଟ ପୋଷିଲି। ଭାବିବା ଦରକାର, ଜଣଙ୍କର ଦାନାକୁ ମାରିକିରି ଆଉ ଜଣଙ୍କୁ ଦେବା ମାନେ କେତେ ବଡ଼। ଏଇନେ ଲୁହ ନିଶ୍ଚିତ କ୍ଷତି ହେବ। ସବୁ ବ୍ୟାଙ୍କ ଏମିତି ଦିନ ଆସିବ, ସବୁ ବ୍ୟାଙ୍କ ଧ୍ୱଂସ ହେଇଯିବ, ଚାବି ପଡ଼ିବ, ତମ ଚାକିରି ମାନ ବି ଯିବ। ଦେଖ କେତେ ଓକିଲମାନଙ୍କୁ ହାତ କରୁଛ, କେତେ ପ୍ରକାର କଥା କହୁଛ। ମୁଁ ଗୋଟେ ମହିଳାଟିଏ ବ୍ୟାଙ୍କକୁ ଯାଇଥିଲି, ମୋ ବାପ, ମାମୁଁ, ଭାଇ ସମସ୍ତେ ଟଙ୍କା ନେଇକିରି ଗଲେ, ସମସ୍ତିକି ଫେରେଇ ଦେଲେ, ତାଙ୍କରି ବନ୍ଧୁବାନ୍ଧବ ଲୋକକୁ ଦେଲେ। କାହିଁକି ନା ନିଜେ ନେବେ, ରୋଡ଼ ସାଇଡ଼ ଘରଟା ସୋରୁମ୍ କରିହେବ, ଦୋକାନ ବଜାର ରୋଜଗାର ହେବ। ମୋର ସେ କେତେ ଟଙ୍କା, 2 କୋଟି ଟଙ୍କାର ସମ୍ପତ୍ତି, ପୁଣି ଆସବାବପତ୍ର ଅଛି। ଏଇଟା ଯେଉଁ କଲେନି କି ଭଲ ହେବନି, ନିଶ୍ଚିତ ପୋକ ହବ। ଆଉ ସେ ଯେଉଁ ଲୋକଟି ଆସିନି କି, ଆମ ପୁରୀରେ କିଏ ନଥିଲେ ନେବାକୁ, କାରଣ ତମେ ବେଶୀ ଶିକ୍ଷିତ ତ, ସେଇ ସକାଶେ ଗୋଟେ ପରଧନ ଉପରେ ଲୋଭ ରଖିକିରି ଆସିକିରି ଘର ଦଖଲ କରୁଛ। ଆମ ପୁରୀରେ କେହି ନଥିଲେ, ଖୋର୍ଦ୍ଧା କୋର୍ଟରୁ ଆଇଛୁ ରେ ବରାଳ। ତୁ ଗୋଟେ କୋଟିପତିଟା, ଏ ଗରିବର ସମ୍ପତ୍ତି ନେଇ ଜୋର ଜବର, ତୁ ମରିବୁ, ଛଟପଟ ହବୁ, ପୋକ ହବୁ। ଆଉ ଦେଖ କେମିତି ଅବସ୍ଥା ତୋର ହବ। ତୁ ମୋ ଘରରେ ଯାଉଛି। ଏତିକି ମୁଁ ସରକାରଙ୍କୁ କହୁଛି, ଯେଉଁ ବ୍ୟାଙ୍କରେ ନିୟମ, ସରକାର କ'ଣ ଭଲ କରୁଛନ୍ତି, କ'ଣ ଭଲ କରୁଛନ୍ତି? କେତେ କେତେ ଲୋକ ହଇରାଣ ହୁଅନ୍ତି ବ୍ୟାଙ୍କ ଯୋଗୁଁ, ଯାହାର ଯେଉଁମାନେ ପଇସା ବାଲା କଲା, ଯେଉଁମାନଙ୍କର ଖଣ୍ଡିଏ ବଖରା।